ଆଜିଠାରୁ ମାଟ୍ରିକର ଯେଉଁ ସମେଟିଭ 2 ପରୀକ୍ଷା ବା ଦ୍ୱିତୀୟ ସମେଟିଭ ପରୀକ୍ଷା ଆରମ୍ଭ ହୋଇସାରିଛି, ଯାହାକି ସକାଳ 8ଟାରୁ ଆରମ୍ଭ ହୋଇଛି, 10ଟା ପର୍ଯ୍ୟନ୍ତ ଚାଲିବ। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଯଦି କହିପାରିବା ପୁରା ଓଡ଼ିଶାରେ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଦେଖିବା କି ପରୀକ୍ଷା ମଧ୍ୟ ଯେଉଁ ରହିଛି, ବିଭିନ୍ନ ପରୀକ୍ଷା କେନ୍ଦ୍ର ହୋଇଛି, ଯେଉଁଠିକି ପୂର୍ବ ବର୍ଷ ଯେମିତି ସମେଟିଭ 1 ପରୀକ୍ଷା ହେଉଥିଲା, ଯେଉଁଠି ସେଣ୍ଟର ପଡ଼ିଥିଲା ସେଠି ପୁଣି ସମେଟିଭ 2 ପରୀକ୍ଷା ହେଉଛି। ତ ନିହାତି ଭାବରେ ବର୍ତ୍ତମାନ ମୁଁ ଅଛି କ୍ୟାପିଟାଲ ହାଇସ୍କୁଲରେ, ଆପଣ ଭିଜୁଆଲ ଦେଖୁଛନ୍ତି। ପରୀକ୍ଷା ଯେଉଁ ହଲ୍ ରହିଛି ବା ହାଇସ୍କୁଲ ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଯେତେବେଳେ ଦେଉଛନ୍ତି ଗେଟ୍ ଭିତରେ ପୁରା ବାହାରୁ ପୁରା ତାଲା ପକାଇ ଦିଆଯାଇଛି, ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚଳିତ ଥର ଦେଖିବେ କି 5,41,247 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 3218ଟି ସେଣ୍ଟର ହୋଇଛି। ଏ ସହିତ ଦେଖିପାରିବା ପାଖାପାଖି 22 ପୋଲିସ ଷ୍ଟେସନକୁ ମିଶାଇ 316 ନୋଡ଼ାଲ ସେଣ୍ଟର ମଧ୍ୟ ହୋଇଛି। ପ୍ରଶ୍ନପତ୍ର ଦେଖିବେ ବିଭିନ୍ନ ଯେଉଁ ନୋଡ଼ାଲ ସେଣ୍ଟର ରହିଛି, ଷ୍ଟ୍ରଙ୍ଗ ରୁମ୍ ରହିଛି, ସୁରକ୍ଷା ବଳରେ ମଧ୍ୟ ପରୀକ୍ଷା ହଲ୍କୁ ଆଜି ଆସିଥିଲା। ତ ଶାନ୍ତି ଶୃଙ୍ଖଳାର ପରୀକ୍ଷା ଚାଲିଛି। ଆମେ ମଧ୍ୟ ଦେଖିବେ କି ପୂର୍ବରୁ ଦେଖିବେ କି ଯେଉଁ ରହିଛି ଡୁମଡୁମା ନିକଟସ୍ଥ ସୟଦ ମମତାଜ ଅଲି ସ୍କୁଲ ନିକଟରେ ଯାଇଥିଲୁ, ସେଠି ମଧ୍ୟ ପିଲାମାନଙ୍କ ମଧ୍ୟରେ ବେଶ ଖୁସି ରହିଥିଲା, ସେମାନେ ମଧ୍ୟ ଉତ୍ସାହ ରହିଥିଲେ। କ୍ୟାପିଟାଲ ହାଇସ୍କୁଲ କଥା ଯଦି କରିବା, ସେଠି ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କାହିଁକିନା ସେମାନେ ପୂର୍ବରୁ ସମେଟିଭ 1 ପରୀକ୍ଷା ଦେଇଛନ୍ତି, ପ୍ରଶ୍ନପତ୍ରର ପାଟର୍ନ ଜାଣିଛନ୍ତି, କିଭଳି ଭାବରେ ପରୀକ୍ଷା ହୁଏ ସେସବୁ ବିଷୟରେ ପୁରା ଅନୁଗତ ଅବଗତ ମଧ୍ୟ ଅଛନ୍ତି। ଆଜି ଯେହେତୁ ପ୍ରଥମ ଭାଷା ରହିଛି, ମାତୃଭାଷା ପରୀକ୍ଷା ରହିଛି, ଓଡ଼ିଆ ରହିଛି, ନିହାତି ଭାବରେ ସେମାନେ ଯେଉଁ ପାଠ ପଢ଼ିଛନ୍ତି ସେ ପରୀକ୍ଷା ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ ମନ୍ତ୍ରୀ କଥା ଯଦି କହିପାରିବା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମଧ୍ୟ ଯାହାକି ପରିଦର୍ଶନ କରିଥିଲେ ମମତାଜ ଯେଉଁ ସ୍କୁଲକୁ, ସେଠି ଦେଖିଥିଲେ ବିଭିନ୍ନ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, କେବଳ ମମତାଜ ନାହିଁ, ଏହାପରେ ଯେ ନୟାପଲ୍ଲୀ ଯେଉଁ ରହିଛି ସାଲିଆସାହି ନିକଟସ୍ଥ ଗୋଟେ ସରକାରୀ ସ୍କୁଲକୁ ମଧ୍ୟ ଯାଇଥିଲେ। ତ ସେ ଯେତେବେଳେ ପରୀକ୍ଷା ହଲ୍କୁ ଯାଇଥିଲେ, ବାହାରକୁ ଆସିବା ପରେ ଯେତେବେଳେ ପ୍ରତିକ୍ରିୟା ଦେଇଛନ୍ତି ଯେ କି ପ୍ରଶ୍ନପତ୍ର ପୁରା ଠିକ୍ଠାକ୍ ରହିଛି, ପୂର୍ବରୁ ସେମାନେ ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି, କାହିଁକିନା ସେମାନେ ପାଟର୍ନ ଜାଣିଛନ୍ତି। ତ ବର୍ତ୍ତମାନ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପରୀକ୍ଷା ସମୟରେ ଯେତେବେଳେ ଦେଖିବେ କି ପ୍ରଶ୍ନପତ୍ର ଲିକ୍ ହୁଏ, ଯେ କଥା ପ୍ରକଟ ହୁଏ, ତ ସେ କଥାକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଜାଣିଶୁଣି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ପ୍ରଶ୍ନପତ୍ର ଭାଇରାଲ କରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତ ଆପଣ ଦେଖୁଛନ୍ତି ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ରହିଛି ସମସ୍ତେ ଭଲ ପାଠ ପଢ଼ିବେ, ଆଗକୁ ଯିବେ, ସେ ନେଇ ସବୁ ଚିନ୍ତା କରାଯାଇଛି, ଯାହାକି ସେ ସୂଚନା ଦେଉଥିଲେ। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁ କିଛି ଅଭିଭାବକ ମଧ୍ୟ ବାହାରେ ବସୁଛନ୍ତି, ଯାହାକି ତାଙ୍କର ପୁଅ ଝିଅମାନେ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କିଭଳି ଭାବରେ ନିଜ ପିଲାମାନେ ଭଲ ପାଠ ପଢ଼ିବେ, ଭଲ ମାର୍କ ରଖିବେ, ସେମାନେ ଚିନ୍ତା କରୁଛନ୍ତି।
ଅଜୟ, ଟିକେ ଆପଣଙ୍କୁ ମୁଁ ଅରୁଣ, ଅଟକାଇବା ପାଇଁ ଚାହିଁବି, କଟକ ଅଜୟଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଆମେ ପ୍ରତିକ୍ରିୟା ନେବା।
ଅରୁଣ, ମୁଁ ଫେରିବି ଆପଣଙ୍କ ପାଖକୁ। ଅଜୟ, ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ପରୀକ୍ଷା, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ଅଭିଭାବକଙ୍କ କଥା କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର?
ଶୁଭଶ୍ରୀ, ଆମେ ଠିକ୍ 7ଟା ବେଳେ କଥା ହେଇଥିଲେ, ସେତେବେଳେ ମୁଁ ଦେଖାଉଥିଲି ପିଲାମାନେ କେମିତି ଧାଡ଼ି ବାନ୍ଧିକି ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରୁଥିଲେ। ଠିକ୍ ଗୋଟିଏ ଘଣ୍ଟାର ପରୀକ୍ଷା ସରିଛି, 9ଟା ବାଜିଛି। କଟକର ଜିଲ୍ଲାପାଳ ଆସିଥିଲେ, ରେଭେନ୍ସା କଲେଜିଏଟ୍ ସ୍କୁଲ ବୁଲିକି ଦେଖିଲେ। ତାଙ୍କ ସହିତ ଟିକେ କଥା ହେବା, କାହିଁକିନା ପରୀକ୍ଷା ପରିଚାଳନାରେ ଜିଲ୍ଲା ପ୍ରଶାସନର ବି ଗୁରୁ ଦାୟିତ୍ୱ ରହୁଛି। ସାର୍, ପରିଦର୍ଶନ କେମିତି ରହିଲା, କ'ଣ ସବୁ ଦେଖିଲେ?
ମୁଁ ଆମର ରେଭେନ୍ସା କଲେଜିଏଟ୍ ସ୍କୁଲରେ DEO, ଆମର ହେଡ଼ମାଷ୍ଟର ରେଭେନ୍ସା କଲେଜିଏଟ୍, ତାଙ୍କ ସହିତ ବୁଲି ଦେଖିଲି। ତିନୋଟି ସ୍କୁଲର ପିଲାମାନେ ଏଠି ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି ଆଉ CCTV ମଧ୍ୟ ଲାଗିଛି। ଇନଭିଜିଲେଟର୍ସମାନଙ୍କୁ ସଚେତନ କରାହେଇଛି ଟାଇମ୍ ମେଣ୍ଟେନ୍ କରିବା ପାଇଁ। DEOଙ୍କ ତରଫରୁ 4ଟି ସ୍କ୍ୱାଡ଼ କରାହେଇଛି। ବିଭିନ୍ନ ଜାଗାରେ ଆମର ସ୍କ୍ୱାଡ଼୍ସ ବୁଲୁଛନ୍ତି, ପୋଲିସ ମାଜିଷ୍ଟ୍ରେଟ୍ ରହିଛନ୍ତି। 28,854 ପିଲା 156ଟି ସେଣ୍ଟରରେ ଆମର ପରୀକ୍ଷା ଦେଉଛନ୍ତି ଏବଂ ସବୁ ଜାଗାରେ ମୋତେ ଯାହା ମୋ ପାଖରେ ଖବର ରହିଛି, ସୁନ୍ଦର ଭାବରେ ପରୀକ୍ଷା ଆରମ୍ଭ ହୋଇଯାଇଛି।
ସାର୍, ଆପଣଙ୍କର ଗୋଟେ ମିଶନ ଜିରୋର ପ୍ରୋଗ୍ରାମ ରହିଛି, ଯେଉଁଟା ମୁଣ୍ଡରେ ସବୁବେଳେ ଖେଳୁଥାଏ ଯେ କେହି ପିଲା ଯେମିତି ଫେଲ୍ ହୁଅନ୍ତୁନି। ବେଳେବେଳେ ଆପଣ ବି ଯାଇକି ସ୍କୁଲରେ ପଢ଼େଇବାର ନଜିର ରହିଛି। ଏ ମିଶନ କେତେ ଦୂର ସଫଳ ହେବ ଆପଣଙ୍କ ଲକ୍ଷ୍ୟ?
ଆମେ ସବୁବେଳେ ଆଶା କରିବା ଆମ ଜିଲ୍ଲାର ସବୁ ପିଲା ଭଲ ପରଫର୍ମାନ୍ସ ଦିଅନ୍ତୁ, ଚାପମୁକ୍ତ ହେଇକି ପରୀକ୍ଷା ଦିଅନ୍ତୁ ଏବଂ ତାଙ୍କର ଯେଉଁ ମାଟ୍ରିକ ପରୀକ୍ଷା, ଯେଉଁଟା ତାଙ୍କ କ୍ୟାରିୟରର ଫାଉଣ୍ଡେସନ୍, ସେଟାକୁ ମଜବୁତ କରିକି ରଖନ୍ତୁ।
ସାର୍, 17 ତାରିଖ ପର୍ଯ୍ୟନ୍ତ ଆମେ ଏ ପ୍ରକ୍ରିୟାରେ ଚାଲିବା, ଭଲରେ ପରୀକ୍ଷା ସରିବ?
ମୁଁ ବହୁତ ଆଶାବାଦୀ। ମୋର DEO ଆଉ ଅନ୍ୟ ହେଡ଼ମାଷ୍ଟର୍ସ, ସବୁ ଶିକ୍ଷକମାନଙ୍କର ସହାୟତାରେ ଏ ପରୀକ୍ଷା ନିଶ୍ଚିତ ଭାବରେ ଆମେ ସଫଳତାର ସହିତ ଆମେ ଅର୍ଗାନାଇଜ୍ କରିବୁ।
DEO ମହୋଦୟ ପଦେ ସାର୍, କେମିତି ପରୀକ୍ଷା ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ପରୀକ୍ଷା ତ ପ୍ରଥମ ଦିନର ଆଜି ପ୍ରଥମ ଘଣ୍ଟା ପରୀକ୍ଷା ସରିଲା। ଜିଲ୍ଲାପାଳ ମହୋଦୟ ଆସିଥିଲେ ରେଭେନ୍ସା କଲେଜ ସ୍କୁଲ ଏବଂ ସେଠି ବି ମୁଁ ବି ଅକସ୍ମାତ ଆସିଥିଲି। ସାର୍ ଯାହା ଆପଣମାନଙ୍କୁ ତାଙ୍କର ମତାମତ ରଖିଲେ, ପ୍ରତିକ୍ରିୟା ଦେଲେ। ପରୀକ୍ଷା ବହୁତ ଭଲରେ ଚାଲିଛି। ଆମେ ଯେମିତି ସୁବନ୍ଦୋବସ୍ତ କରି ପରୀକ୍ଷା କରିବା କଥା ପିଲାମାନଙ୍କୁ।
ଚାପମୁକ୍ତ ଭାବରେ ପରୀକ୍ଷା ଦେବା ପାଇଁ ଏବଂ ସେମାନେ ଭାରି ମାନେ ଖୁସି ମନରେ ପରୀକ୍ଷା ଦେବେ, ସେ କଥା ଆମେ ସବୁ ପରିଲକ୍ଷିତ କରିପାରୁଛୁ।
ତାଙ୍କ ବଡି ଲାଙ୍ଗୁଏଜରୁ ଲାଗୁଛି ପିଲାମାନେ ଭଲରେ?
ପିଲାମାନେ ହଁ, ବଡି ଲାଙ୍ଗୁଏଜରେ ଲାଗୁଛି। ଆମେ ତ ଶ୍ରେଣୀଗୃହ ବାହାରେ ରହି ଦେଖି ଦେଖା ଯାଉଥିଲୁ, ସାର୍ଙ୍କ ସାଙ୍ଗରେ ଥିଲୁ, ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ। ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେଉଛନ୍ତି, ଖୁସିର ସହ ପରୀକ୍ଷା ଦେଉଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ମାଟ୍ରିକ ପରୀକ୍ଷା ଆରମ୍ଭ ହୁଏ, ଆପଣମାନଙ୍କର ବି ଗୋଟେ ଗୁରୁ ଦାୟିତ୍ୱ ଥାଏ ଭଲରେ ସମ୍ପାଦନ, ପିଲାଙ୍କୁ କେମିତି କମ୍ଫର୍ଟେବୁଲ୍ ରଖିବା?
ମାଟ୍ରିକ ପରୀକ୍ଷା ଆଜିଠୁ ଆରମ୍ଭ ହୋଇଛି ଆଉ ବୋର୍ଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ କାଲିଠୁ ହିଁ ଇନଭିଜିଲେଟର ଏବଂ ଅଦର ଷ୍ଟାଫ୍ମାନଙ୍କୁ ଗୋଟେ ବ୍ରିଫିଂ ସେସନ୍ ଥ୍ରୁରେ ଆୱେର୍ କରିଛୁ କେଉଁ ପ୍ରକାରର ପରୀକ୍ଷା କରାଯିବ। ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଗାଇଡ଼ଲାଇନ୍ ଅନୁସାରେ ଏବଂ ବହୁତ ଭଲ ଭାବରେ ପରୀକ୍ଷା ଚାଲିଛି। ସମସ୍ତେ ନିଜ ନିଜ ଦାୟିତ୍ୱ ପ୍ରତି ସଚେତନ ଅଛନ୍ତି। ଆମର ଜିଲ୍ଲାପାଳ ସାର୍ ଆଉ DO sir ଆଜି ସ୍କୁଲ ପରିଦର୍ଶନ କରିଛନ୍ତି। ଆମର ନିଜର ସିସିଟିଭିର ବ୍ୟବସ୍ଥା ଅଛି ଏବଂ ଇନଭିଜିଲେଟର ମାନେ ଭଲ ଭାବରେ କରୁଛନ୍ତି ଆଉ ପିଲାମାନେ ବହୁତ ଖୁସିରେ ପରୀକ୍ଷା ଦେଉଛନ୍ତି।
ଗୁରୁତ୍ୱ ପ୍ରଥମ ଦିନ ପରୀକ୍ଷା ପିଲାମାନଙ୍କ ପାଇଁ ସାଇକୋଲୋଜିକାଲି?
ହଁ, ପିଲାମାନଙ୍କ ପାଇଁ ତ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଫାଷ୍ଟ ପ୍ରଥମ ଦିନ ପରୀକ୍ଷାଟା। ସେଥିପାଇଁ ଆମେ ପିଲାମାନଙ୍କୁ ଏଇଠୁ ହିଁ ପୁରା ଯେତେବେଳେ ପିଲାମାନେ ଗଲେ ତାଙ୍କୁ ଭଲ ଭାବରେ welcome କରିକି ହିଁ ଛାଡ଼ିଛୁ। ପିଲାମାନେ ଯେମିତି ଖୁସିରେ ରହିବେ ଆଉ ଖୁସି ମନରେ ହିଁ ପରୀକ୍ଷା ଦେବେ, ଆମେମାନେ ବି ଭାବିଛୁ। କାରଣ ଯେଉଁଟା କୁହାଯାଏ ଯେ ଭଲରେ ଆରମ୍ଭ ହେଲେ ହିଁ ସବୁ ଭଲରେ ସରିବ। ତେଣୁ 20 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅଛି, ତେଣୁ ଆମେ ଭଲରେ ହିଁ ବ୍ୟବସ୍ଥାର ସହିତ ହିଁ ଆରମ୍ଭ କରିଛୁ ଏବଂ ଆମେ ପୁରା ଆଶାବାଦୀ ଯେ ଭଲରେ ଭଲରେ ପରୀକ୍ଷା ହେବ ଏଥର।
ଶୁଭଶ୍ରୀ, ଜିଲ୍ଲାପାଳ କୁହନ୍ତୁ କିମ୍ବା ଜିଲ୍ଲା ଏଜୁକେସନ୍ ଅଫିସର କୁହନ୍ତୁ କିମ୍ବା କଲେଜିଏଟ୍ ସ୍କୁଲ ଯେଉଁଠି ଛିଡ଼ା ହେଇଛୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ପରୀକ୍ଷା ଭଲରେ ଆରମ୍ଭ ହୋଇଛି। ଆଉ ଏକ୍ଜାକ୍ଟଲି ଯଦି କହିବା 55 ମିନିଟ୍ସ ପରୀକ୍ଷା ରହିଛି, ପିଲାମାନେ ଚାପମୁକ୍ତ ହେଇକି ପରୀକ୍ଷା ଦେଉଛନ୍ତି, ଏକଥା ନିଜେ ସେମାନେ ପରିଦର୍ଶନ ଅବସରରେ କହୁଛନ୍ତି। ଖାଲି ମୁଁ ଗୋଟିଏ କଥା କହିବି, ବୋର୍ଡ଼ ସ୍କୁଲକୁ ଆମେ ଯାଇଥିଲୁ, କଲେଜିଏଟ୍ ସ୍କୁଲକୁ ଯାଇଥିଲୁ, ଏ ପ୍ରକ୍ରିୟା ସାରା ରାଜ୍ୟରେ ଚାଲିଛି। ଶୃଙ୍ଖଳିତ ଢଙ୍ଗରେ କେମିତି ପରୀକ୍ଷା ହେବ ତାକୁ ପୁରାପୁରି ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି, ବୋର୍ଡ଼ ମଧ୍ୟ ସବୁ ବନ୍ଦୋବସ୍ତ କରିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍କ୍ୱାଡ୍ କରାଯାଇଛି ବୋର୍ଡ଼ ପକ୍ଷରୁ ଏବଂ ଯେଉଁ କେନ୍ଦ୍ରୀୟ ସ୍କ୍ୱାଡ୍ ହେଇଛନ୍ତି, ସେମାନେ କପି ରୋକିବା ପାଇଁ ଚେଷ୍ଟା
କରାଯାଇଥିଲା ଏବଂ ଆଜି ପ୍ରସ୍ତୁତି ହିସାବରେ ପରୀକ୍ଷା ଚାଲିଛି ଏବଂ ବୋର୍ଡର ସବୁ ନିୟମାବଳୀକୁ ମାନୁଛନ୍ତି। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କେମିତି ପରୀକ୍ଷା ଚାଲିଛି ତା ଜିଲ୍ଲାପାଳ ଏବଂ ଡିଓ ମଧ୍ୟ ଆସିକି ସମୀକ୍ଷା କରୁଛନ୍ତି। ସେପଟେ ଅରୁଣ ମଧ୍ୟ ଆମ ସହିତ କ୍ୟାପିଟାଲ ହାଇସ୍କୁଲ ପରିସରରୁ ଯୋଡ଼ି ହୋଇଥିଲେ ଏବଂ ଆଜି ମମତାଜ ହାଇସ୍କୁଲକୁ ପରିଦର୍ଶନରେ ଆସିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ମଧ୍ୟ କେମିତି ସ୍ୱଚ୍ଛତାରେ ପରୀକ୍ଷା ହୋଇପାରିବ, କପି ରୋକାଯାଇପାରିବ, ଚାପମୁକ୍ତ ହୋଇକି ପିଲାମାନେ ପରୀକ୍ଷା ଦେବେ, ଏ ବାବଦରେ ମଧ୍ୟ ସେ ଅପଡେଟ୍ ଦେଉଥିଲେ। ଅଜୟ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯୋଡ଼ି ହୋଇଥିବାରୁ ଏବଂ ଅରୁଣ ସାହୁ ଆମ ରିପୋର୍ଟର ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ, ଆପଣଙ୍କୁ ବି ଅରୁଣ ଅନେକ ଅନେକ ଧନ୍ୟବାଦ।
ପିଲାମାନଙ୍କୁ ଯାହା ନିଷ୍ପତ୍ତି ହେଲା, 7:45ରେ କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତାପରେ ପିଲାମାନେ କୋଶ୍ଚିନ୍ ଖୋଲିକି ଦେଖିଛନ୍ତି। ଯାହା ପିଲାମାନଙ୍କର ଫେସ୍ ଆପିୟରାନ୍ସରୁ ଦେଖିଥିଲି, ଯାହା ମୁଁ ତାଙ୍କୁ ଜଜ୍ କଲି, କୋଶ୍ଚିନ୍ ଭଲ ମଧ୍ୟ ପଡ଼ିଛି। ସମେଟିଭ୍ 1 ପିଲା ଯେହେତୁ ଦେଇସାରିଛନ୍ତି, ତେଣୁ ପିଲାମାନଙ୍କର ସେ ସମ୍ପର୍କରେ ଆଇଡ଼ିଆ ଆସିଯାଇଛି। କୋଶ୍ଚିନ୍ ପ୍ୟାଟର୍ନ ସମ୍ପର୍କରେ ପିଲାମାନେ ମଧ୍ୟ ଆଇଡ଼ିଆ ପାଇଯାଇଛନ୍ତି। ତେଣୁ ସମେଟିଭ୍ 2 ପାଇଁ ବିଶେଷ ସେମିତି ସମସ୍ୟା ହେବନି। ଆଜି ପ୍ରଥମ ପ୍ରଶ୍ନପତ୍ରଟି ଓଡ଼ିଆ ଆଜି ଘଟଣା ଅଛି ପ୍ରଥମ ସବଜେକ୍ଟଟି ଏବଂ ପିଲାମାନଙ୍କର ମନରେ ଉତ୍ସାହ ଅଛି। ସମସ୍ତ ଜାଗାରେ ସୁରକ୍ଷା କଥା ଅଛି। କୋଶ୍ଚିନ୍ ହବ୍ରୁ କୋଶ୍ଚିନ୍ ଆସି ଠିକ୍ ଟାଇମ୍ରେ ପହଞ୍ଚୁଛି। କୋଶ୍ଚିନ୍ ଆସିଲା ବେଳକୁ ସେଥିପାଇଁ ଗୋଟେ ପୋଲିସ ଏସ୍କର୍ଟ ମଧ୍ୟ ଦିଆଯାଇଛି ଏବଂ ସମଗ୍ର ରାଜ୍ୟରେ ପରୀକ୍ଷା ସଠିକ୍ ଭାବରେ ପରିଚାଳନା ହେଉଛି। ଚିଫ୍ ସେକ୍ରେଟାରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ବୈଠକ ନେଇଛନ୍ତି। ଆଉ ତେଣୁ ସମସ୍ତ ଦୃଷ୍ଟିକୋଣରୁ ପରୀକ୍ଷା ଶୃଙ୍ଖଳାର ସହିତ ଆରମ୍ଭ ହୋଇ ଶୃଙ୍ଖଳାର ସହିତ ସରିବ ବୋଲି ମୋର ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କଥା ଅଛି, ଆଜି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଇଚ୍ଛା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମ ପିଲାମାନେ ଭଲ ପଢ଼ିବେ, ଭଲ ଆଗକୁ ଯିବେ, ତାର ପ୍ରତିଫଳନ ଆଜି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ।
ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଭଦ୍ରକ ଜିଲ୍ଲାରେ 115ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 21,037 ଜଣ ଛାତ୍ରଛାତ୍ରୀ। 7ଟି ବ୍ଲକର ମୋଟ 115ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ନୋଡାଲ ସେଣ୍ଟର ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ବିଭିନ୍ନ ସରକାରୀ କର୍ମଚାରୀ ପରୀକ୍ଷା କେନ୍ଦ୍ରର ପର୍ଯ୍ୟବେକ୍ଷକ ଭାବେ ନିୟୋଜିତ ହୋଇଛନ୍ତି। ସେପଟେ ବାଲେଶ୍ୱରରେ ମୋଟ 520 ସ୍କୁଲର 30,510 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସୁରକ୍ଷା ବ୍ୟବସ୍ଥା ପାଇଁ ନିର୍ଦ୍ଦିଷ୍ଟ କେତେକ ପରୀକ୍ଷା କେନ୍ଦ୍ରରେ ଆର୍ମଫୋର୍ସ ମୁତୟନ କରାଯାଇଛି।
ଆଜିଠୁ ଆମର ଦଶମ ଶ୍ରେଣୀ ମାଟ୍ରିକ ଏକ୍ଜାମ ଆରମ୍ଭ ହେଉଛି। ଆଜି ପ୍ରଥମ ଭାଷା ଓଡ଼ିଆ ଥିବାରୁ ଆମେ ଏହି ପରୀକ୍ଷାକୁ ଅନେକ ଦିନ ହେଲା ଅପେକ୍ଷା କରି ରହିଥିଲୁ। 2 ବର୍ଷ କରୋନା କଟକଣା ଭିତରେ ମାଟ୍ରିକ ଏକ୍ଜାମ ଠିକ୍ ଭାବରେ ହୋଇପାରିନଥିଲା। ଏଇ ବର୍ଷ ଠିକ୍ ସେ ମାଟ୍ରିକ ଏକ୍ଜାମ ହୋଇଥିବାରୁ ଆମେ ନିଜକୁ ପ୍ରସ୍ତୁତ କରି ବିଦ୍ୟାଳୟକୁ ଆସିଛୁ।
ଜିଲ୍ଲା ସ୍କୁଲରେ ଦୁଇଟି ସ୍କୁଲର ପିଲା ପରୀକ୍ଷା ଦେଉଛନ୍ତି ଏବଂ 216 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ ବୋର୍ଡ଼ର ପ୍ରେସକ୍ରାଇବ୍ଡ ଗାଇଡ଼ଲାଇନ୍ ଅନୁସାରେ ଯାହା ବ୍ୟବସ୍ଥା ଅଛି, ସେଥିରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପିଲାମାନଙ୍କ ପାଇଁ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ହେଇଛି ଆଉ ପ୍ରତ୍ୟେକ ଆମର ତ CCTV ବି ସବୁ ରୁମ୍ରେ ଅଛି। ତା ଛଡ଼ା ପିଲାମାନଙ୍କ ପାଇଁ ରୁମ୍ରେ ଯାହା ଯାହା ଲାଇଟ୍, ଫ୍ୟାନ୍ ଇତ୍ୟାଦି ସେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆକର୍ଡ଼ିଂଲି ଯେଉଁ ଟାଇମ୍ ସିଡ୍ୟୁଲ୍ ଅଛି, ସେ ଟାଇମ୍ ସିଡ୍ୟୁଲ୍ ଅନୁସାରେ ପରୀକ୍ଷା କଣ୍ଟିନ୍ୟୁ କରିବ।
ପୂର୍ବବର୍ଷ ତୁଳନାରେ।